ଦେଖନ୍ତୁ, ପ୍ରଥମ କଥା କି ସମଗ୍ର ବିଶ୍ୱବାସୀଙ୍କୁ ଭାରତର ଏଇ ଅମୃତ ମହୋତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଓଡ଼ିଶା ଭାସ୍କର ତରଫରୁ ଯେଉଁ ମା ତୁଝେ ସଲାମର କାର୍ଯ୍ୟକ୍ରମ କରାଯାଉଛି, ତା ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଯେତେବେଳେ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ହୁଅନ୍ତୁ କିମ୍ବା ଶହୀଦ ବୀର ଯବାନ, ଯେଉଁମାନଙ୍କର ଅମର ବଳିଦାନର କଥା ଆଜି ଆମେ ଏଠି ଶୁଣୁଛୁ, ଆମକୁ ନିଶ୍ଚିତ ଭାବେ ପ୍ରେରଣା ଦେଉଛି। ଗୋଟେ ପଟେ ଯେତେବେଳେ ଆମେ ଦେଖୁଛୁ କି ତ୍ରିରଙ୍ଗାକୁ ନେଇକି ବିଭିନ୍ନ ଜାଗାରେ ରାଜନୀତିକରଣ କରାଯାଉଛି, ସେପଟେ ତ୍ରିରଙ୍ଗା ପାଇଁ ଶହୀଦ ହେଇଯାଉଥିବା ଯବାନମାନଙ୍କର ଭୂମିକା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତେଣୁ ଆମେ ଆଜି ସମସ୍ତେ ଶପଥ ନେବା କି ଦେଶର ଏହି ଅମୃତ ମହୋତ୍ସବ ଅବସରରେ କି ଦେଶକୁ କେଉଁଭଳି ଭାବେ ବିଶ୍ୱଗୁରୁ କରିବା, ସେଥିପାଇଁ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତେ ନିଜ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବା ଏବଂ ଭାରତ ମାଆକୁ ସବୁବେଳେ ଏକ ନମ୍ବରରେ ରଖିବା, ଏହା ହିଁ ଆମର ଭୂମିକା ହେବା ଦରକାର। ନିଶ୍ଚିତ ଭାବେ ସେମାନେ ଯେଉଁଭଳି ଭାବେ, ଆମେ ତ ଘରେ ଶୋଉଛୁ କେବଳ ସେମାନେ ଉଜାଗର ରହୁଛନ୍ତି ବୋଲି, ବିନା ସେମାନଙ୍କରେ ଆମେ ଅଧୁରା। ତେଣୁ ମୁଁ ଯଦି ସେମିତି ସୁଯୋଗ ପାଏ କି ଭାରତୀୟ ଯବାନମାନଙ୍କ ସହିତ ରହିବା ପାଇଁ, ସେମାନଙ୍କର ଜୀବନଚର୍ଯ୍ୟାକୁ ପ୍ରଥମେ ଦେଖିବି କି ସେମାନେ କେଉଁଭଳି ଭାବେ ଦିନର ଆରମ୍ଭଠୁ ନେଇ ଶୋଇବା ପର୍ଯ୍ୟନ୍ତ ଦେଶ ମାର ସେବା ପାଇଁ ନିଜର ଜୀବନ ଦେଉଛନ୍ତି, ନିଜର ଭୋଗବିଳାସ ଜୀବନକୁ ତ୍ୟାଗ କରିଦେଉଛନ୍ତି ଦେଶ ପାଇଁ। ଯେବେକି ଆଜିକା ଦିନରେ ଲୋକମାନେ ଗଦିରୁ ଉଠିବାକୁ ନାରାଜ ହେଉଛନ୍ତି, ଦେଶର ପତାକା ଉତ୍ତୋଳନ ବେଳେ ମଧ୍ୟ ଉଠିବାକୁ ନାରାଜ ହେଉଥିଲା ବେଳେ ସେମାନେ ଦିନ ଦିନ ରାତି ରାତି ଛିଡ଼ା ହେଉଛନ୍ତି। ଇଭିନ୍ ବହୁତ ଜାଗାରେ ମୁଁ ଦେଖିଛି କି ଟ୍ରେନ୍ ହଉ, ବସ୍ ହଉ, ସେମାନେ ନିଜେ ଛିଡ଼ା ହେଇକି ଯାତ୍ରା କରିବାର। ତେଣୁ ସେମାନେ ଛିଡ଼ା ହେଇକି ଯେତେବେଳେ ଯାତ୍ରା କରୁଛନ୍ତି, ସେ ଜାଗାରେ ଆମମାନଙ୍କ ଭୂମିକା ଏହା ରହିବା ଦରକାର କି ସେମାନଙ୍କ ଜୀବନ ଆଦର୍ଶକୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ।